ମହାପ୍ରଭୁଙ୍କୁ ଦର୍ଶନ କଲେ, କଣ ଆଶୀର୍ବାଦ ମାଗିଲେ, ଓଡ଼ିଶାବାସୀଙ୍କ ସେବା କିଭଳି କରିବେ?
ପ୍ରଥମେ ଧନ୍ୟବାଦ ଦେବାକୁ ଆସିଥିଲି। ମହାପ୍ରଭୁଙ୍କ ଆଶୀର୍ବାଦ ଦେଇଛନ୍ତି, ସେଇଥିପାଇଁ ମୁଁ ଜିତିକି ଆସିଲି, ଧନ୍ୟବାଦ ଦେଲି। ଆଉ ମହାପ୍ରଭୁଙ୍କୁ ଆଉ ଆଶୀର୍ବାଦ ମାଗିଲି ଯେ ମୋତେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଯେ ଓଡ଼ିଶାବାସୀଙ୍କୁ ମୁଁ ସେବା କରିବି। ତ ସେଇ ନେଇକି ସବୁ ବୁଝାବୁଝି କରିକି ମୋ ଦ୍ୱାରା ଯାହା ହେଇପାରିବ ମୁଁ ନିଶ୍ଚୟ କରିବି। କ୍ରସ୍ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯୋଉ ଭଲ ପାଇବା ଇମୋସନାଲ ଅଛି ଆଉ ଆମର ରିଲେସନ ଅଛି। ମୋର ବହୁତ ଦିନ ତାଙ୍କ ସାଙ୍ଗରେ ରିଲେସନ, ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ରିଲେସନ।
କିନ୍ତୁ ଆଶା ଥିଲା। ଆଶା ଥିଲା ଆପଣଙ୍କ?
ଆଶା ଥିଲା ନା, ଆଶା ନଥିଲେ ମୁଁ ଛିଡ଼ା କାହିଁକି ହେଇଥାନ୍ତି?
କିନ୍ତୁ ଗୋଟେ ଆଲୋଚନା ହଉଥିଲା ଯେ ଆପଣଙ୍କର ସଂଖ୍ୟା ନାହିଁ, କିନ୍ତୁ ବିନା ସଂଖ୍ୟାରେ ଆପଣ ତ ଷ୍ଟାଣ୍ଡ କରିଛନ୍ତି।
ସଂଖ୍ୟା 2002ରେ ତ ଗୋଟେ ବି ନଥିଲା। ଏବେ ତ 20ଟା, 20 ଜଣ ବିଜେପି ମତେ, ବିଜେପି ଏମଏଲଏ ମତେ ସାହାଯ୍ୟ କରୁଥିଲେ ତ।
ସମସ୍ତଙ୍କର ଭଲ ପାଇବା ଥିଲା।
ମୁଁ ମାସେ 2 ମାସ ଆଗରୁ କଥାବାର୍ତ୍ତା କରିଥିଲି, ଦେଖିଲି ଯେ ପୋଜିସନ ଭଲ ଅଛି, ସେଥିପାଇଁ ମୁଁ ଛିଡ଼ା ହେଲି।
ସମର୍ଥନ କରୁଛନ୍ତି, ତାଙ୍କୁ କିଭଳି ଶୁଭେଚ୍ଛା ଦେବେ, ଧନ୍ୟବାଦ ଜଣାଇବେ?
ତ ସମସ୍ତଙ୍କୁ କାଲି ଶୁଭେଚ୍ଛା, ସମସ୍ତଙ୍କୁ ଘରେ ଯାଇକି ବୁଲିକି ଆସିଛି। ଆଜି ତାଙ୍କୁ ଡାକି ଗୋଟେ ଜାଗାରେ ବସିକି ଖିଆପିଆ କରିକି ତାଙ୍କୁ ଧନ୍ୟବାଦ।
କିନ୍ତୁ ବିଭିନ୍ନ ପ୍ରକାର ସାର୍, ବିଭିନ୍ନ ସାର୍, ବିଭିନ୍ନ ପ୍ରକାର ଆଲୋଚନା ହୁଏ ଯେ ମେ ଫେୟାରରେ ସବୁ ବିଧାୟକମାନଙ୍କୁ ରଖାଯାଉଛି, ଏସି କରାଯାଉଛି, ସେମାନଙ୍କର ଗୋଟେ
ଜଣା ପଡେ, ଟିକେ ଯାଉ କିଛି। ନାଇଁ, ଗୋଟେ ଆମର ଏମଏଲଏ ମାନେ ଯାଇଥିଲେ ଗୋଟେ ଟ୍ରେନିଂ ପାଇଁ, ସେଥିରେ କିଛି ଲୁଚେଇବା ନାହିଁ।
ଆଗାମୀ ପଦକ୍ଷେପ
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.